ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଲା। ସୌମ୍ୟଙ୍କ ହାତଲେଖା ଡାଏରୀ। ପତ୍ନୀ ବିଦ୍ୟାଭାରତୀଙ୍କ ପାଇଁ ଭରି ରହିଥିଲା କେବଳ ପ୍ରେମ ଆଉ ପ୍ରେମ। ଟିକେ ଭଲ ପାଇବା ପାଇଁ ହେଉଥିଲେ ବିକଳ। ସେପଟେ ଆମ୍ବୁଲାନ୍ସ ଡ୍ରାଇଭରକୁ ପୋଲିସର ଜେରା। 1 ଘଣ୍ଟା ନୁହେଁ, 15 ମିନିଟ୍ ପାଇଁ ଅଟକି ରହିଥିଲା ଗାଡ଼ି। ସଂକ୍ରମଣରେ ଆସୁଛି ସୁଧାର। ରାଜ୍ୟରୁ 24 ଘଣ୍ଟାରେ ଚିହ୍ନଟ ହେଲେ ମାତ୍ର 1917 ପଜିଟିଭ। ଆଉ 69 ଜଣଙ୍କର ଜୀବନ ନେଲା କିଲର ଭାଇରସ। ଗୋଟିଏ ଦିନରେ ଭଲ ହେଲେ 2210 ଆକ୍ରାନ୍ତ। ଏଯାଏଁ ସୁସ୍ଥ ହେଲେଣି 9,39,000ରୁ ଅଧିକ। ଆକ୍ଟିଭ କେସ୍ 19,261। ସମ୍ଭାବ୍ୟ ତୃତୀୟ ଲହର କୋଭିଡ ସ୍ଥିତି ନେଇ ଆଜି ମୁଖ୍ୟମନ୍ତ୍ରୀ କରିବେ ସମୀକ୍ଷା। ଦିନ 11:30ରେ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ଉପସ୍ଥିତ ରହିବେ ଏସିଏସ୍ ପ୍ରଦୀପ୍ତ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଖୋଲୁଛି ରାଜ କୁନ୍ଦ୍ରାଙ୍କ କଳା କାରନାମାର କୁହୁକ ପେଡ଼ି। ପର୍ଣ୍ଣୋଗ୍ରାଫିକ୍ ଫିଲ୍ମ ମାମଲାରେ ଅନ୍ଧେରି ୱେଷ୍ଟ ଅଫିସରୁ ସର୍ଭର ଓ ଅନ୍ୟାନ୍ୟ ସାମଗ୍ରୀ ଜବତ। 11 ଜଣଙ୍କୁ ବାନ୍ଧିଲାଣି ପୋଲିସ। 100ରୁ ଅଧିକ ଫିଲ୍ମ ତିଆରି କରି ଆୟ କରୁଥିଲେ ଲକ୍ଷ ଲକ୍ଷ ଟଙ୍କା। ହଟସର୍ଟ ଆପ୍ରେ ଥିଲେ 20 ଲକ୍ଷ ପେଡ୍ ସବସ୍କ୍ରାଇବର। ନବାଗତଙ୍କୁ ଲୋଭନୀୟ ପ୍ରତିଶ୍ରୁତି ପରେ କରାଯାଉଥିଲା ବ୍ଲାକମେଲିଂ। ଆଜି ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ। ନୀଳାଦ୍ରି ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଦେଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ ମହାପ୍ରଭୁ। ଅପରାହ୍ନ 3ଟାରୁ ପହଣ୍ଡି। ସେପଟେ ବାଲୁକା କଳାରେ ରସଗୋଲା ଦିବସର ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। ଆଜିଠାରୁ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଆରମ୍ଭ ହେବ। ବହୁ ପ୍ରତୀକ୍ଷିତ ଟୋକିଓ ଅଲିମ୍ପିକ୍ସ ମଇଦାନକୁ ଓହ୍ଲାଇବେ 205 ଦେଶର 11,000ରୁ ଅଧିକ ଖେଳାଳି। ଭାରତ ପାଇଁ ତ୍ରିରଙ୍ଗା ଧରିବେ ମନପ୍ରୀତ ଓ ମେରିକମ୍। ବାଜିମାତ ଅପେକ୍ଷାରେ 6 ଓଡ଼ିଆ ଆଥଲେଟ୍। ଆଥଲେଟ୍କୁ ଚିୟର ଅପ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।